କରୋନା ସତେ ଯେମିତି ଏକ ଆତଙ୍କ। କେବଳ ରାଜ୍ୟ ବା ଦେଶ ନୁହେଁ, ସାରା ବିଶ୍ୱ ସତେ ଯେମିତି ଏକ ପ୍ରକାର ଭୟଭୀତ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ତାଲା ବନ୍ଦ ଚାଲିଥିବା ବେଳେ ସେଥିମଧ୍ୟରୁ ବାଦ ପଡ଼ିନାହାନ୍ତି ମନ୍ଦିର ଓ ମନ୍ଦିରର ସେବାୟତ। ପୋଲିସର କଟକଣା ଓ ସଚେତନତା ଭିତରେ ସତେ ଯେମିତି ଅଣନିଶ୍ୱାସୀ ହୋଇପଡ଼ିଛି ସାଧାରଣ ଲୋକ। ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଅନିଶ୍ଚିତତା ଭିତରେ ଗତି କରୁଥିବା ବେଳେ ଏହି ସ୍ଥିତିର ସତ୍ୟତା ଓ ବାସ୍ତବତାକୁ ପରିପ୍ରକାଶ କରିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ଖଲିକୋଟର 300 ବର୍ଷର ପୁରୁଣା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର। ପରଖିଥିଲେ ସ୍ଥିତି ଓ ପଚାରି ବୁଝିଥିଲେ ସେବାୟତଙ୍କ ହାଲଚାଲ।
ସାରା ଦେଶ ଓ ରାଜ୍ୟ ଏକ ପ୍ରକାର ତାଲା ବନ୍ଦ ଭିତରେ ଗତି କରୁଥିବା ବେଳେ ଆମେ ଆଜି ଆସି ପହଞ୍ଚିଛୁ ଖଲିକୋଟ ସହରର 300 ବର୍ଷ ପୁରୁଣା ଶ୍ରୀ ଜଗନ୍ନାଥ ମନ୍ଦିରରେ। ପଚାରି ବୁଝିବା ମୁଖ୍ୟ ସେବକ ପୂଜା ପଣ୍ଡା ବ୍ରଜକିଶୋର ପଣ୍ଡାଙ୍କୁ, କିପରି ଚାଲିଛି ମହାପ୍ରଭୁଙ୍କ ଦୈନନ୍ଦିନ ନୀତି। ଶ୍ରୀଯୁକ୍ତ ପଣ୍ଡା, ଏରିଆ ଖବର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କିପରି ଚାଲିଛି ମହାପ୍ରଭୁଙ୍କ ଦୈନନ୍ଦିନ ନୀତି?
ମହାପ୍ରଭୁଙ୍କର ଲକଡାଉନ୍ ହେବା ଯୋଗୁରୁ ମନ୍ଦିର ତାଲା ପଡ଼ିକି ରହୁଛି। କୌଣସି ଭକ୍ତ ମନ୍ଦିରକୁ ଆସୁନାହାନ୍ତି। ମନ୍ଦିରକୁ ଭକ୍ତ ନ ଆସିବା ଯୋଗୁରୁ ଆମକୁ କୌଣସି ହେଲେ ଆର୍ଥିକ ମିଳିବାକୁ ନାହିଁ। ଆଉ ମନ୍ଦିର ଦୈନିକ ନୀତିକାନ୍ତି ଯେମିତି ସକାଳ 6ଟା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ଚାଲୁଛି। ଆଉ ଆମେ ସେ ନୀତିକାନ୍ତି କରି ମନ୍ଦିର ଭିତରେ ଏକା ରହୁଛୁ। ଆଉ
ଏବେ ତାଲା ବନ୍ଦ ଯୋଗୁଁ ଏକ ପ୍ରକାର ରଥଯାତ୍ରା ଅନିଶ୍ଚିତ ଭିତରେ ଗତି କରୁଛି। କ'ଣ କହିବେ, ପ୍ରଶାସନିକ ନିର୍ଦ୍ଦେଶନାମା କ'ଣ ରହିଛି, ରଥଯାତ୍ରା ହେବ କି ନା?
ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ଅନୁକୂଳ ହେଇଥିଲା। ସେଦିନ ଭିତରେ ଏକା ମନ୍ଦିର ଭିତରେ ଏକା ହୋମ ହରକା ହେଇକିରି ରଥ ଅନୁକୂଳ ହୋଇଯାଇଛି। ଆଉ ରଥ କାଠ ପଦାକୁ ବାହାରିବାକୁ ନାହିଁ। ଆଉ ରଥ ହେବ କି ନାହିଁ ଏ ପର୍ଯ୍ୟନ୍ତ କିଛି ଜଣା ହେବାକୁ ନାହିଁ।
ଆଉ ଅଳ୍ପ କିଛି ଦିନ ପରେ ମହାପ୍ରଭୁଙ୍କ ହାତୀବେଶ ବା ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ଉତ୍ସବ ରହିଛି। କ'ଣ କହିବେ, ଦେବସ୍ନାନ ପୂର୍ଣ୍ଣିମା ବର୍ତ୍ତମାନ ଆମର ଏଠି ପାଳନ ହେଇପାରିବ କି ନା?
ମନ୍ଦିର ପ୍ରଶାସନ ଚାହିଁଲେ ହେବ। ଏ ପର୍ଯ୍ୟନ୍ତ ଆମକୁ ତହସିଲଦାର କୌଣସି ଜଣାଇ ନାହାନ୍ତି। ଆଉ ସେ ଚାହିଁଲେ ହେବ ଆଉ କ'ଣ ତହସିଲଦାର।
ଖଲିକୋଟବାସୀଙ୍କୁ କ'ଣ ବାର୍ତ୍ତା ଦେବେ, କିପରି ସିଏ ଏ କରୋନା ଦାଉରୁ ରକ୍ଷା ପାଇପାରିବେ, କିପରି ସଚେତନ ନିଜକୁ କରିପାରିବେ?
ଏ ଜଗନ୍ନାଥଙ୍କର ଇଚ୍ଛା, ସେ ଯାହା କରିବେ ଆଉ କ'ଣ।
ଗଞ୍ଜାମ ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର।